Physical
sir.
You want physical?
ହଁ, ଫିଜିକାଲ୍ ଡେଟ୍ ଏଇଟା ହେଉଛି କି ଆମେ ନଭେମ୍ବରରେ ଆମ ନୋଟିଫିକେସନ୍ ବାହାରିଥିଲା, we are selected candidates of CRE 2 forester, livestock inspector and forest guard. ଆମ ନୋଟିଫିକେସନ୍ ବାହାରିଥିଲା ନଭେମ୍ବରରେ, ଆମେ ଏକ୍ଜାମ୍ ଦେଇଥିଲୁ ଏପ୍ରିଲ ଆଣ୍ଡ ମେ ମନ୍ଥରେ। ଆମ ସ୍କ୍ରିନିଂ ଲିଷ୍ଟ ବାହାରିଥିଲା ସେପ୍ଟେମ୍ବର 3ରେ। କିନ୍ତୁ ଯେହେତୁ ଏଇଟା ଗୋଟେ ଫିଜିକାଲ୍ ଏକ୍ଜାମ୍, ଏବେ ପର୍ଯ୍ୟନ୍ତ କିଛି ବି ଫିଜିକାଲ୍ ନୋଟିସ୍ ବାହାରି ନାହିଁ। ତ ଆମେ ସରକାରକୁ ଅନୁରୋଧ କରୁଛୁ କି ଯଥାଶୀଘ୍ର ରିକ୍ରୁଟମେଣ୍ଟ ପ୍ରୋସେସ୍କୁ କମ୍ପ୍ଲିଟ୍ କରନ୍ତୁ, because time is important for everyone. ତ ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ମୋର୍ ଦେନ୍ ୱାନ୍ ଇୟର୍ ନେବାଟା ଏଇଟା ଠିକ୍ ନୁହଁ, କାରଣ ଯେତେ ଶୀଘ୍ର ପ୍ରୋସେସ୍ଟା କମ୍ପ୍ଲିଟ୍ ହେବ, ସେତେ ଶୀଘ୍ର ସବୁ। ତାପରେ ଆପଣ ଦେଖୁଥିବେ, ଏବେ ଜଙ୍ଗଲର ଏନଭାୟରମେଣ୍ଟର ତା'ର ଅବସ୍ଥା ଠିକ୍ ନାହିଁ। ମତଲବ ଏଲିଫେଣ୍ଟ, ହାତୀ, ବାଘ ସବୁ ରୋଡ଼କୁ ଆସୁଛନ୍ତି, ଫିର୍ ବାଘ ମାଂସ ଖାଇଦେଲେ କି ତା'ର ହାତୀ ଦାନ୍ତ ବିକ୍ରି ହେଇଗଲା। ଏସବୁ ଜିନିଷ ସବୁବେଳେ ଆମେ ନ୍ୟୁଜ୍ରେ ଦେଖୁଛୁ, ମତଲବ ଇଚ୍ ଆଣ୍ଡ ଏଭ୍ରି ଡେ ଆମେମାନେ ସବୁ ଦେଖୁଛୁ। ତ ଯଦି ମେନ୍ ପାୱାର ସର୍ଟେଜ୍ ଅଛି, ତ କାହିଁକି 2700 ପ୍ଲସ୍ ପିଲାକୁ ନିଯୁକ୍ତି ଦିଆଯାଉନାହିଁ ଏଇ ପର୍ଯ୍ୟନ୍ତ? ସେଇ ଜିନିଷଟା ତ ସେଇ ଫାର୍ଷ୍ଟ ପ୍ରୋସେସଟାକୁ ସ୍ପିଡ଼ ଅପ୍ କରିବା ପାଇଁ ଆମେ ଏଠିକି ଆସିଛୁ କି ଆମ ପ୍ରୋସେସଟାକୁ ସ୍ପିଡ଼ ଅପ୍ କର। ଆଉ ଆମ ରିକ୍ୱାର ଯେହେତୁ ଆପଣ କହିଥିଲେ, ସରକାର କହିଥିଲେ କି ଡିସେମ୍ବର ସୁଦ୍ଧା ଆମେ ନିଯୁକ୍ତି ପ୍ରକ୍ରିୟାଟାକୁ କମ୍ପ୍ଲିଟ୍ କରିବା, ତ ଆମ ନିଯୁକ୍ତି ପ୍ରକ୍ରିୟାକୁ କମ୍ପ୍ଲିଟ୍ କର। ଏବେ ତ ନଭେମ୍ବର, ଡିସେମ୍ବର ଲାଷ୍ଟ ହେବାକୁ ଆସୁଛି, ତ ଜାନୁଆରୀ ଫେବୃଆରୀ ସୁଦ୍ଧା ଆମ ଫିଜିକାଲ୍ କମ୍ପ୍ଲିଟ୍ କରିକି ଆମକୁ ନିଯୁକ୍ତି ଦିଅ।
ଥିଲାବେଳେ ବି ଆପଣମାନେ ଆନ୍ଦୋଳନକୁ ଓହ୍ଲେଇଥିଲେ ଗୋଟେ ଥର।
ପୂର୍ବ ସରକାର ଥିଲାବେଳେ ଆମେ ଓହ୍ଲେଇ ନଥିଲୁ, କାରଣ ଆମେ ଆସିଥିଲୁ ନଭେମ୍ବର 4ରେ OSSS ଅଫିସକୁ। ସେଇଠିକି ଆସିଥିଲୁ ଗ୍ରିଭାନ୍ସ ଲେଟର୍ ଦେବା ପାଇଁ କି ନାଇଁ, ଆମର କେଉଁ ରିଜନ୍ ଯୋଗୁଁ ଆମର ଡିଲେ ହେଉଛି। ତାପରେ ସିଏ କହିଥିଲେ କି ଆମ ହାତରେ କିଛି ନାହିଁ, ଆପଣ ଜିଏପିଜି ଡିପାର୍ଟମେଣ୍ଟକୁ ଯାଆନ୍ତୁ, ସେଠି କ୍ଲିୟରାନ୍ସ ଦେଲେ ଆମେ ଫିଜିକାଲ୍ କରିବୁ। ତ ନଭେମ୍ବର 14ରେ ପୁଣି ଆସିକି ସେଇଠିକି ଲେଟର୍ ଦେଇଥିଲୁ। ତାପରେ ସେ କହିଥିଲେ କି 7 ଡେଜ୍ରେ ଇନଭେଷ୍ଟିଗେସନ୍ ଆମେ କମ୍ପ୍ଲିଟ୍ କରିକି ଆପଣଙ୍କୁ ନୋଟିସ୍ ଦେବୁ। ତ 7 ଡେଜ୍ ସରିଲା, 17 ଦିନ ହେଲା, ଏବେ 70 ଦିନ ହେବାକୁ ଯାଉଛି। ଆଉ କେତେ ଦିନ? ମତଲବ ଡେଲି ଫିଜିକାଲ୍ କରିବ କିଏ? କିଏ ମ୍ୟାରେଡ଼ ମାନେ ବି ଆସୁଛନ୍ତି, ସେମାନେ ବି ଏକ୍ଜାମ୍ ଦେଉଛନ୍ତି, କିଏ ପ୍ରାଇଭେଟ୍ ଜବ୍ରେ ଥାଇକି ବି ଏକ୍ଜାମ୍ ଦେଉଛନ୍ତି। କାହାର କ'ଣ ପ୍ରୋବ୍ଲେମ୍ ହେଲା, ଡେଲି ଦୌଡ଼ୁଛନ୍ତି। ଆଉ ଇଞ୍ଜୁରି ହେବାର ବହୁତ ପ୍ରୋବ୍ଲେମ୍ ଥାଏ। କହିହେବନି କି ଆଜି କ'ଣ ହେଲା, ଆମେ କହିପାରିବା କି ଆମେ ଜାଣିଛୁ କି କାଲି ଆମେ ବଞ୍ଚିବା କି ନାହିଁ? ସେଇ ଜିନିଷଟା ଜଲ୍ଦି ପ୍ରଶ୍ନ ହେଲେ କ'ଣ ଘରେ ବି ଖୁସି, ଆମେ ବି ଖୁସି। ତ ଆମ ରିକ୍ୱାରମେଣ୍ଟଟାକୁ ଆମକୁ ଜଲ୍ଦି କମ୍ପ୍ଲିଟ୍ କର, ଆମର ସେଇଟା ହିଁ ଅଛି।
ଧନ୍ୟବାଦ। ଆଉ କିଏ?
ଡେଲିଗେସନ୍ ଯାଇଥିଲେ, ହଁ ଯାଇଥିଲେ, ସେମାନେ ଆଗରୁ ଯାଇଥିଲେ। ସେମାନେ କହିଲେ ହଁ ଆସିବ।
କାହା ପାଖକୁ?
ଜିଏପିଜି ଡିପାର୍ଟମେଣ୍ଟକୁ ଯାଇଥିଲେ। ତ ସେମାନେ ଯାହାକୁ ଦେଖା କରିଥିଲେ, ସେ କହିଲେ କି 7 ଦିନ ଭିତରେ ଇନଭେଷ୍ଟିଗେସନ୍ ଆମେ ରିପୋର୍ଟ ଦେବୁ। ତ ଏପର୍ଯ୍ୟନ୍ତ କିଛି ରିପୋର୍ଟ ଆସିନାହିଁ। ତ ସେଇଟା ଆମକୁ ଜଲ୍ଦି ଆମକୁ ନୋଟିସ୍ ଦିଅନ୍ତୁ ନା କି ନାଇଁ, ଏଇ ତାରିଖ ଭିତରେ, ଏଇ ଗୋଟେ ମତଲବ ଡେଟ୍ ଥାଏ ନା କି ନାଇଁ, ଫିକ୍ସ ଡେଟ୍ କି ଏଇ ଟାଇମ୍ରେ ନା ଏଇ ମାସରେ ହେବ। ଆମର ଜୁଲାଇ ମାସରେ ହେବାକୁ ଥିଲା, ଜୁଲାଇରୁ ହେଲାଣି ଡିସେମ୍ବର। ତ ଆଉ କେତେ ଦିନ? ଏତିକି ବି ଡିଲେଟା ଠିକ୍ ନୁହେଁ ନା, କିଛି ବି ପ୍ରୋବ୍ଲେମ୍ ହେଇପାରେ। ତ ଆମ ରିକ୍ୱାରମେଣ୍ଟ ପ୍ରୋସେସକୁ ଜଲ୍ଦି କମ୍ପ୍ଲିଟ୍ କରନ୍ତୁ, ସେଇଟା ହିଁ ରିକ୍ୱେଷ୍ଟ ଆମର।
ଯଦି ସେ ନ କରନ୍ତି, କଥା ନ ମାନନ୍ତି, ଆପଣ କ'ଣ କରିବେ?
କଥା ମାନିବେ ସିଏ। ଯଦି ଏକ୍ଜାମ୍ ହେଇଛି, ପ୍ରୋସେସ୍ କମ୍ପ୍ଲିଟ୍ ହେବାଟା ବାଧ୍ୟ। ଆଜି ଡିଲେ ହେଉଛି, ମେନ୍ ଜିନିଷ ପ୍ରୋସେସ୍ ତ କମ୍ପ୍ଲିଟ୍ ହେବ, ଖାଲି ଡିଲେ ହେଉଛି ବୋଲି ପ୍ରୋବ୍ଲେମ୍। ଏତେ ଡିଲେ ଆମେ ତ ପଢ଼ି ହିଁ ପାରୁନୁ ନା ଆଉ କୌଣସି ଏକ୍ଜାମ୍ ପାଇଁ। ସକାଳେ ଯିବୁ ରନିଂ, ସନ୍ଧ୍ୟାରେ ଯିବୁ ରନିଂ, ଆଉ ପଢ଼ିବୁ କେତେବେଳେ? ସେଇ ଜିନିଷଟା।
ଯଦି ନ ଶୁଣନ୍ତି, ଆପଣ ଏଠି ବସିବେ, ମାନେ ଧାରଣା କଣ୍ଟିନ୍ୟୁ କରିବେ ନା ଆଜି ଗୋଟେ ଦିନ ପାଇଁ କରିବେ?
ନାଇଁ, ଆମେ ତ ସେଇଟା ଡିସାଇଡ଼୍ କରିକି ଆସିଛୁ କି ଆଜି ହିଁ ମତଲବ ମିଳିଯିବ ସବୁ କିଛି। କାରଣ ସେଇଟା ସେମାନଙ୍କୁ ବି ପ୍ରୋବ୍ଲେମ୍ ବର୍ଡ଼ନ୍ ନା କି ନାଇଁ, କେବେ ଯେତେ ଜଲ୍ଦି ପ୍ରୋସେସ୍ ସେମାନେ କମ୍ପ୍ଲିଟ୍ କରିବେ, ଫେର୍ ନେକ୍ସଟ ରିକ୍ୱାରମେଣ୍ଟ ବାହାରିବ। ତ ଆଜି ଆମେ ଆଶା ଅଛି କି ଆମର ସେମାନେ ଆମ କଥା ଶୁଣିବେ।
ଡେଲିଗେସନ୍ ପାଇଁ ଆଜି ଡାକିଛନ୍ତି କି?
ଡାକି ନାହାନ୍ତି ବୋଧେ, ଡାକିବେ।
ଆଉ କିଏ କହିପାରିବେ? ଛାଡ଼ିପାରିବେ?